ଦେଶରେ ଦୀର୍ଘଦିନରୁ ଲାଗି ରହିଥିବା ଆର୍ଥିକ ମାନ୍ଦାବସ୍ଥା, ଦରଦାମ ବୃଦ୍ଧି, ଶିକ୍ଷାର ଫି ବୃଦ୍ଧି, ବେରୋଜଗାର, କର୍ମଚାରୀ ଛଟେଇ ଆଦି ବିଭିନ୍ନ ପ୍ରସଙ୍ଗକୁ ଆୟୁଧ କରି କେନ୍ଦ୍ର ବିରୋଧରେ ଆଜି ସାରା ଦେଶରେ ଜନସନ୍ତୋଷ ବୃଦ୍ଧି ପାଇଛି। ଏହା ବିରୋଧରେ ଆଜି ସ୍ଥାନୀୟ ଖଲ୍ଲିକୋଟ କଲେଜ ରୋଡଠାରେ ଗଣପ୍ରତିବାଦ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ ଗଣତନ୍ତ୍ର ପ୍ରେମୀ, ବିଭିନ୍ନ ବର୍ଗର ଲୋକମାନେ, ପ୍ରଗତିଶୀଳ ସଂଗଠନ ତଥା ବ୍ୟକ୍ତିବିଶେଷ ନିଜ ନିଜର ବ୍ୟାନର, ପ୍ଲାକାର୍ଡ ସହ ଯୋଗଦେଇ ଦେଶର ସାର୍ବଭୌମତ୍ୱ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମ ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦାବି କରିଥିଲେ। ପ୍ରଗତିଶୀଳ ଗଣତାନ୍ତ୍ରିକ ସଂଗଠନର ମିଳିତ ଅଭିଯାନ ପକ୍ଷରୁ ଗଣପ୍ରତିବାଦ, ଶୋଭାଯାତ୍ରା, କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜିର ପ୍ରଗତିଶୀଳ ଗଣତାନ୍ତ୍ରିକ ସଂଗଠନର ମିଳିତ ଅଭିଯାନ ନେତୃତ୍ୱରେ ହୋଇଥିଲା। ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।